ଆଜିର ଏହି ଭିଡ଼ିଓଟି ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରିଛି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ +2 ସାଇନ୍ସ କିମ୍ବା CBSE ଅର୍ ICSEର 12th board exam clear କରିସାରିଛନ୍ତି ଓ 2024ରେ ହେବାକୁ ଯାଉଥିବା ନିଟ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି। ସେମାନେ ସମସ୍ତେ ଏ ଭିଡ଼ିଓଟିକୁ ଦେଖିବା ନିହାତି ଜରୁରୀ, କାରଣ ନିଟ୍ 2024ରେ ତୁମେମାନେ କେମିତି ସକ୍ସେସ୍ ହେଇପାରିବ, ସେଥିପାଇଁ ସମସ୍ତ ଟିପ୍ସ ମୁଁ ଗୋଟି ଗୋଟି କରି ଏଥିରେ ପ୍ରାଞ୍ଜଳ ଭାବରେ ବୁଝାଇବି। ତେଣୁ ତୁମମାନଙ୍କୁ ମୋର ଅନୁରୋଧ, ତୁମେ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଯାହା କହୁଛି ମନ ଦେଇ ଶୁଣିବ। ଆଶା କରେ ଏ ନିଶ୍ଚିତ ତୁମମାନଙ୍କର କାମରେ ଆସିବ। Hello dear students, I am Alok sir from Bhubaneswar. କେମିତି ଅଛ ତୁମେମାନେ? ଆଶା କରେ ନିଶ୍ଚିତ ଭାବରେ ଭଲରେ ଥିବ। ତୁମମାନଙ୍କର ତ 12th board ଏକ୍ଜାମ୍ର ରେଜଲ୍ଟ ବାହାରି ସାରିଛି। ଯେଉଁମାନେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ବିନ୍ଦାସରେ ଥିବେ, ତେଣୁ ସେମାନଙ୍କୁ ମୋର କଂଗ୍ରାଚୁଲେସନ୍ସ। ବଟ୍ ଯେଉଁମାନଙ୍କର ରେଜଲ୍ଟ ଏତେ ଖାସ୍ ହେଇନି, ମାନେ 85%ରୁ କମ୍ ପରଫର୍ମାନ୍ସ ହେଇଛି, ସେମାନେ ନିଶ୍ଚିତ ଭାବରେ ଟିକେ ମନ ଦୁଃଖରେ ଥିବେ। ବଟ୍ ମନ ଦୁଃଖ କରିବାର କିଛି ସେମିତି କାରଣ ନାହିଁ। ତୁମମାନଙ୍କୁ ମୋ ତରଫରୁ ଆନ୍ତରିକ ସମବେଦନା। ଆଜିର ଆଲୋଚ୍ୟ ବିଷୟ ହେଉଛି ନିଟ୍ 2024 ପାଇଁ ଆମେ କେଉଁଠି ପ୍ରିପାରେସନ୍ କରିବା ଓ କେମିତି ପ୍ରିପାରେସନ୍ କରିବା। ବର୍ତ୍ତମାନ ଯାହା ଦେଖାଯାଉଛି, ବହୁତ ଗୁଡ଼ିଏ ପିଲା କିଛି ନ ଜାଣି, ନ ଶୁଣି, ବୁଝାବୁଝି ନ କରି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ଯାଇ ଆଡ଼ମିସନ୍ ନେଇଯାଉଛନ୍ତି। ସେମାନଙ୍କର ଧାରଣା ଏଇଆ ଯେ ସେମାନେ ଯଦି କୌଣସି ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ନାମ ଲେଖାଇବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ନିଟ୍ରେ ଏକାଥରକରେ ସକ୍ସେସ୍ ହେଇଯିବେ। କିନ୍ତୁ ପ୍ରକୃତରେ ଏହା ଯଦି ସତ୍ୟ ହୋଇଥାନ୍ତା, ତାହେଲେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଉଥିବା ସବୁ ପିଲା ଏକାବେଳକେ ସକ୍ସେସ୍ ହେଇଯାଇଥାନ୍ତେ, ଅର୍ଥାତ୍ ବଡ଼ ବଡ଼ କୋଚିଂ ଇନଷ୍ଟିଚ୍ୟୁଟ୍ର ସକ୍ସେସ୍ 100% ହୁଅନ୍ତା। କିନ୍ତୁ ଏଭଳି ଦେଖାଯାଉଛି କି? ନା, କଦାପି ନୁହେଁ। ତାହେଲେ ଯଦି ଏକଥା ସତ୍ୟ, ତେବେ ଆମେମାନେ ଆଖି ବୁଜି ଯେଉଁଠି ପାଇଲେ ସେଠି ଯାଇ ଆଡ଼ମିସନ୍ ନେବା ଉଚିତ ନୁହେଁ। ତାହେଲେ ଆମେ କେଉଁ ଜାଗାରେ ଆଡ଼ମିସନ୍ ନେଲେ ଆମର କୋଚିଂ ପ୍ରିପାରେସନ୍ ଠିକ୍ ରହିବ ଏବଂ ଆମର ସକ୍ସେସ୍ ରେଟ୍ ଅଧିକ ରହିବ, ସେହି ବିଷୟ ମୁଁ ତୁମକୁ ବର୍ତ୍ତମାନ ପାଞ୍ଚଟି ପଏଣ୍ଟ ମାଧ୍ୟମରେ କ୍ଲିଅରଲି ବୁଝାଇବି। ତୁମେମାନେ ଭଲ କରି ଏଇ ପାଞ୍ଚଟି ପଏଣ୍ଟକୁ ଶୁଣ, ତାପରେ ତୁମକୁ ଆପେ ଆପେ ଉତ୍ତର ମିଳିଯିବ କେଉଁ ଜାଗା ତୁମ ପାଇଁ କୋଚିଂରେ ଆଡ଼ମିସନ୍ ପାଇଁ ଉପଯୁକ୍ତ। କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ପାଇଁ ପାଞ୍ଚଟି ପଏଣ୍ଟ ଭିତରୁ ପ୍ରଥମ ପଏଣ୍ଟ ହେଲା ଷ୍ଟ୍ରେନ୍ଥ ଅଫ୍ the batch, ମାନେ ଗୋଟେ ବ୍ୟାଚ୍ରେ ଷ୍ଟୁଡେଣ୍ଟମାନଙ୍କ ଷ୍ଟ୍ରେନ୍ଥ କେତେ ରହୁଛି। ଗୋଟିଏ ବ୍ୟାଚ୍ରେ ଯଦି ଷ୍ଟୁଡେଣ୍ଟମାନଙ୍କର ସଂଖ୍ୟା 20 କିମ୍ବା 25ରୁ ଅଧିକ ରୁହେ, ତାହେଲେ ଏହା ନିଶ୍ଚିତ ଯେ ସେଠାରେ କୌଣସି ପିଲା ପର୍ସନାଲ ଆଟେନସନ୍ ପାଇବ ନାହିଁ। ତେଣୁକରି ଯେଉଁ ଇନଷ୍ଟିଚ୍ୟୁଟ୍ରେ ପର୍ ବ୍ୟାଚ୍ 20-25ରୁ ଅଧିକ ପିଲା ରହୁଛନ୍ତି, ତୁମେମାନେ କଦାପି ସେହି କୋଚିଂ ଇନଷ୍ଟିଚ୍ୟୁଟ୍କୁ ଚୁଜ୍ କର ନାହିଁ। Okay, then point number 2। Point number 2ରେ ଆସୁଛି system of the coaching centre. ତୁମେମାନେ କୌଣସି କୋଚିଂ ସେଣ୍ଟରକୁ ଯାଇ ତା'ର ସିଷ୍ଟମକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କର। ସିଷ୍ଟମକୁ ଭଲ ଭାବେ ବୁଝି ସାରିଲା ପରେ ଯଦି ସେଇ ସିଷ୍ଟମଟା ତୁମ ଦ୍ୱାରା ଆକ୍ସେପ୍ଟେବଲ୍, ତାହେଲେ ତୁମେ ସେଠି ଆଡ଼ମିସନ୍ ନିଅ, କୌଣସି ଚିନ୍ତା ନାହିଁ। ଯଦି ତାର ସିଷ୍ଟମ ତୁମକୁ ଭଲ ଲାଗୁନାହିଁ, କୌଣସି ଭାବେ ତୁମେ ସେ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନିଅ ନାହିଁ। ବର୍ତ୍ତମାନ ଆସୁଛି ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 3ରେ ଆସୁଛି ମନିଟରିଂ ଆଣ୍ଡ ମୋଟିଭେସନ୍। ପିଲାମାନେ, ମନିଟରିଂ ମାନେ ବର୍ଷ ତମାମ ଗୋଟିଏ ପିଲାକୁ ଅବଜରଭେସନରେ ରଖାଯିବ, ତାର ପରଫର୍ମାନ୍ସ କେମିତି ହେଉଛି, ସେ ରେଗୁଲାର କ୍ଲାସ୍ ଆସୁଛି କି ନାହିଁ, ତାର ସ୍କୋର ବଢ଼ୁଛି କି ନାହିଁ, ଏଇସବୁ ଜିନିଷକୁ କୁହାଯାଏ ପର୍ସନାଲ ମନିଟରିଂ। ଦେନ୍ ମୋଟିଭେସନ୍। ମୋଟିଭେସନ୍ ଅର୍ଥ ହେଉଛି ତୁମେମାନେ ବର୍ଷ ତମାମ ଯେତେବେଳେ ପଢ଼ାପଢ଼ି କରୁଛ, ସବୁଦିନେ ତୁମର ମେଣ୍ଟାଲ ଷ୍ଟେଟ୍ ସମାନ ରହିବ ବୋଲି ତ ମାନେ ନାହିଁ। କେତେବେଳେ ପଢ଼ିବାକୁ ଇଚ୍ଛା ହେଉଥିବ, କେତେବେଳେ ପଢ଼ିବାକୁ ଇଚ୍ଛା ହେଉନଥିବ। ତେଣୁ ଏମିତି ଅପ୍ସ ଆଣ୍ଡ ଡାଉନ୍ସ ଭିତରେ ତୁମେ ଯେତେବେଳେ ଗତି କରୁଥିବ, ତୁମକୁ କ୍ରିଟିକାଲି ଅବଜର୍ଭ କରି ତୁମମାନଙ୍କୁ ଗୋଟେ ଡ୍ରିମ୍ ଦେଖେଇକରି ସବୁବେଳେ ତୁମମାନଙ୍କୁ ଏମିତି ଗୋଟେ ଷ୍ଟେଟ୍ରେ ରଖାଯିବା ଉଚିତ, ଯାହାଫଳରେ କି ତୁମେ ପ୍ରତିଦିନ ରେଗୁଲାର କିଛି ଅଧିକରୁ ଅଧିକ ପରିଶ୍ରମ କରିପାରିବ। ତେଣୁ ମନିଟରିଂ ଆଣ୍ଡ ମୋଟିଭେସନ୍ ଗୋଟେ ପିଲା ପାଇଁ ନିହାତି ଜରୁରୀ। Then point number 4। Point number 4ରେ ଆସୁଛି Personal attention. Personal attention ମାନେ ତୁମକୁ ବ୍ୟକ୍ତିଗତ ଭାବରେ ଧ୍ୟାନ ଦେବା ଦରକାର। ତୁମେ କେଉଁଠି ପରଫର୍ମାନ୍ସ କରିପାରୁନାହଁ କିମ୍ବା ତୁମର କିଛି ଆବନର୍ମାଲିଟିସ୍ କ୍ରିଏଟ୍ ହେଉଛି ବା ତୁମେ ଠିକ୍ସେ ଆଟେଣ୍ଟିଭ୍ ରହୁନାହଁ, କ'ଣ କଲେ ତୁମର ପରଫର୍ମାନ୍ସ ବଢ଼ିବ, ତୁମକୁ ଗୋଟେ ଗୁଡ୍ ଆମ୍ବିଏନ୍ସ ଭିତରେ ରଖାଯିବ, ଏସବୁ ଜିନିଷକୁ ଆମେ କହୁଛେ ପର୍ସନାଲ୍ ଆଟେନସନ୍। ପର୍ସନାଲ୍ ଆଟେନସନ୍ ଦେଲେ ତୁମର ଡାଉଟ୍ ବି ଭଲ ଭାବେ କ୍ଲିୟର ହେଇପାରିବ, ତୁମକୁ ବି ଇଚ୍ଛା ହେବ ଆହୁରି ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ। ଯେଉଁଠି ପର୍ସନାଲ୍ ଆଟେନସନ୍ ନାହିଁ, ତୁମେ ସେଇ କୋଚିଂ ଇନଷ୍ଟିଚ୍ୟୁଟ୍କୁ ଚୁଜ୍ କରିବା ଆଦୌ ଉଚିତ ନୁହେଁ। Then the last point is point number 5, which is improvement strategy. Improvement ଷ୍ଟ୍ରାଟେଜିରେ specially ଆସୁଛି, ବର୍ଷ ତମାମ ତୁମକୁ ଯେତେଟା ଟେଷ୍ଟ କରାଯିବ, ସେଇ ଟେଷ୍ଟରେ ତୁମର ଗ୍ରାଜୁଆଲି ଇମ୍ପ୍ରୁଭମେଣ୍ଟ ହେବା ନିହାତି ଦରକାର। ଯଦି ତୁମର ଗ୍ରାଜୁଆଲ ଇମ୍ପ୍ରୁଭମେଣ୍ଟ ହେଉନାହିଁ, ଇମ୍ପ୍ରୁଭମେଣ୍ଟରେ ଫ୍ଲକ୍ଚୁଏସନ୍ସ ଅଛି, ଟେଷ୍ଟ ସ୍କୋରରେ କେତେବେଳେ ବଢ଼ୁଛି, କେତେବେଳେ କମୁଛି, କେତେବେଳେ ବହୁତ କମିଯାଉଛି, ଏସବୁ ଯଦି ଫ୍ଲକ୍ଚୁଏସନ୍ସ ଆସୁଛି, ସେଥିପାଇଁ କଡ଼ା ନଜର ରହିବା ଦରକାର ଏବଂ ତୁମକୁ ଲକ୍ଷ୍ୟ କରି, ତୁମର ଆଟିଚ୍ୟୁଡ଼୍, ତୁମର ପ୍ରିଫରେନ୍ସକୁ ଲକ୍ଷ୍ୟ କରି ତୁମ ପାଇଁ ଗୋଟେ ସ୍ପେଶିଆଲ ପ୍ରୋସିଜିଅର କାଢ଼ିବା ଦରକାର, ଯେଉଁଟାକି ତୁମ ପାଇଁ ଆକ୍ସେପ୍ଟେବଲ୍ ହେଉଥିବ ଏବଂ ତୁମେ ସେଇଟା ଆଡପ୍ଟ କରି ତୁମର ଟେଷ୍ଟ ସ୍କୋରକୁ ଗ୍ରାଜୁଆଲି ବଢ଼ାଇ ପାରିବ। ୟାକୁ କୁହନ୍ତି ଇମ୍ପ୍ରୁଭମେଣ୍ଟ ଷ୍ଟ୍ରାଟେଜି। ତେଣୁ ଏଇସବୁ ଷ୍ଟ୍ରାଟେଜି ପ୍ରାୟ ବହୁତ ଗୁଡ଼ା ଇନଷ୍ଟିଚ୍ୟୁଟ୍ରେ ଦେଖାଯାଏ ନାହିଁ। ତେଣୁ ମୋର କହିବା କଥା, ଏଇ ଯେଉଁ ପାଞ୍ଚଟି ପଏଣ୍ଟ ମୁଁ ତୁମକୁ କହିଲି, କୌଣସି ବି କୋଚିଂ ଇନଷ୍ଟିଚ୍ୟୁଟ୍କୁ ତୁମେ ଯଦି ଯାଉଛ, ସେଠି ଯଦି ଏଇ ପାଞ୍ଚଟି ସୁବିଧା ଉପଲବ୍ଧ ଅଛି, ତାହେଲେ ତୁମେ ଆଖି ବୁଜି ସେଇ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଇଯାଅ। ଯଦି ଏସବୁ ସୁବିଧା କୌଣସି ଇନଷ୍ଟିଚ୍ୟୁଟ୍ରେ ନାହିଁ, ତୁମେ କଦାପି ସେଇ ଇନଷ୍ଟିଚ୍ୟୁଟ୍ର ଦ୍ୱାରସ୍ଥ ହୁଅ ନାହିଁ। ଅର୍ଥାତ୍ ତୁମର ପଇସା ଓ ସମୟ ଅଯଥା ବର୍ବାଦ କର ନାହିଁ। ବୁଝିପାରିଲ ପିଲାମାନେ? ତାହେଲେ ତୁମେ ବର୍ତ୍ତମାନ ଭାବୁଥିବ ଯେ ଏଇସବୁ ପାଞ୍ଚଟି କ୍ରାଇଟେରିଆ ତ କୌଣସି ଗୋଟିଏ ଇନଷ୍ଟିଚ୍ୟୁଟ୍ରେ ବି ମିଳିବ ନାହିଁ, ତାହେଲେ ମୁଁ କେଉଁ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେବି? ଏମିତି ଯଦି ତୁମେମାନେ ଭାବୁଛ, ତାହେଲେ ଏ ଭାବନାଟା ସମ୍ପୂର୍ଣ୍ଣ ଭାବରେ ଭୁଲ। କାରଣ ଏଇସବୁ ପାଞ୍ଚଟି ସୁବିଧା ଉପଲବ୍ଧ ଥିବା ଅଳ୍ପ ଇନଷ୍ଟିଚ୍ୟୁଟ୍ ଅଛି। ତୁମେମାନେ ତୁମ ଚାରିପାଖରେ ସେଇ କୋଚିଂ ଇନଷ୍ଟିଚ୍ୟୁଟ୍କୁ ଖୋଜିବାକୁ ଚେଷ୍ଟା କର। ମୋର ଆଶା ନିଶ୍ଚିତ ତୁମକୁ ମିଳିବ। ଯଦି ତୁମକୁ ମିଳିବନି, ତାହେଲେ ମୁଁ ତୁମକୁ ଗୋଟିଏ ଜାଗା କହୁଛି। ସେଇ ଜାଗାର ନାଁ ହେଉଛି Isaac Albert Institute of Science, Chandrasekharpur, Bhubaneswar. Isaac Albert Institute of ସାଇନ୍ସରେ ତୁମେ ଏଇ ପାଞ୍ଚଟା ଯାକ ସୁବିଧା ନିଶ୍ଚିତ ଭାବରେ ପାଇପାରିବ। ଥରେ ଏଇ ଇନଷ୍ଟିଚ୍ୟୁଟ୍ର ପ୍ରିମାଇଜେସକୁ ଆସ ଏବଂ ଏଠାର ସିଷ୍ଟମକୁ ଭଲ ଭାବେ ଦେଖ। ତୁମକୁ ନିଶ୍ଚିତ ଭାବରେ ଜଣାପଡ଼ିବ ଏଇସବୁ ପାଞ୍ଚଟି ସୁବିଧା ଏଠାରେ ଅଛି କିମ୍ବା ନାହିଁ। ମୁଁ କହୁନି ଯେ ଏଇ ପାଞ୍ଚଟି ସୁବିଧା କେବଳ ଆଇଜାକ୍ ଆଲବର୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଉପଲବ୍ଧ ବୋଲି। ଏଇସବୁ ସୁବିଧା ଆଉ କିଛି ଇନଷ୍ଟିଚ୍ୟୁଟ୍ରେ ବି ଥାଇପାରେ, ବଟ୍ ତୁମକୁ ଖୋଜିବାକୁ ପଡ଼ିବ। ଖୋଜିକି ମିଳିଲେ ତ ଭଲ କଥା, ଯଦି ନ ମିଳେ ତାହେଲେ ତୁମେ ନିଶ୍ଚିତ ଭାବରେ ଆଇଜାକ୍ ଆଲବର୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସକୁ ଭିଜିଟ୍ କର। ମୋର ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ଆଡ୍ରେସ୍ରେ କଣ୍ଟାକ୍ଟ କର ଏବଂ ଏଠାକୁ ଆସି ଏଇସବୁ ସିଷ୍ଟମ୍ ବିଷୟରେ କମ୍ପ୍ଲିଟଲି ଅବଗତ ହୁଅ। ତାପରେ ତୁମେ କେଉଁଠି ଆଡ଼ମିସନ୍ ନେବ, ସେଇଟା ତୁମକୁ ଆପେ ଆପେ ଜଣାପଡ଼ିଯିବ। ବର୍ତ୍ତମାନ ମୁଁ ଯାହା କହିଲି, ସେଇଟା ସେଇ ପିଲାମାନଙ୍କ ପାଇଁ ଉପଯୁକ୍ତ ଯେଉଁମାନେ ବର୍ତ୍ତମାନ ସୁଦ୍ଧା କୌଣସି ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଇନାହାନ୍ତି। ଅର୍ଥାତ୍ ଯେଉଁମାନେ ନିଟ୍ 2023ରେ ପରୀକ୍ଷା ଦେଇଛନ୍ତି ଏବଂ ରେଜଲ୍ଟ ପାଇଁ ୱେଟ୍ କରିଛନ୍ତି କିମ୍ବା କୌଣସି କାରଣରୁ ସେମାନେ ଆଡ଼ମିସନ୍ ନେଇନାହାନ୍ତି, ସେଇମାନଙ୍କ ପାଇଁ ଏଇ ଯେଉଁ ଟିପ୍ସ ଗୁଡ଼ାକ ନିହାତି ଜରୁରୀ। କାରଣ ସେମାନେ କୌଣସି ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଇନାହାନ୍ତି ଏବଂ ନେବାକୁ ଚାହୁଁଛନ୍ତି। ସେଇମାନେ ଏଇ ପାଞ୍ଚଟି ପଏଣ୍ଟକୁ ଜାଣିସାରିଲା ପରେ ନିଶ୍ଚିତ ଭାବରେ ଡିସାଇଡ଼୍ କରିପାରିବେ କେଉଁ ଇନଷ୍ଟିଚ୍ୟୁଟ୍ରେ ସେମାନେ ଆଡ଼ମିସନ୍ ନେବେ। କିଛି ପିଲା ଏମିତି ବି ଭାବୁଥିବେ ଯେ ମୁଁ ଘରେ ବସି ସେଲ୍ଫ ପ୍ରିପାରେସନ୍ କରିବି। ମୁଁ ଏଠି କହିବାକୁ ଚାହୁଁଛି, ତୁମେ ଯେତେ ବି ଟ୍ୟାଲେଣ୍ଟେଡ଼ ପିଲା ହେଉଥାଅ ନା କାହିଁକି, ଯଦି ଘରେ ବସି ପ୍ରିପାରେସନ୍ କରିବ, ତୁମର ସକ୍ସେସ୍ର ଚାନ୍ସ ବହୁତ କମ୍। କାରଣ ତୁମଠାରୁ କମ୍ ଷ୍ଟାଣ୍ଡାର୍ଡ଼ର ପିଲା ଭଲ ଭଲ କୋଚିଂ ଇନଷ୍ଟିଚ୍ୟୁଟ୍କୁ ଯାଇ ପରଫେକ୍ଟ ଟ୍ରେନିଂରେ ରହି ତୁମକୁ ସୁପରସିଡ଼୍ କରିଯିବେ। ତେଣୁକରି ଘରେ ରହି ସେଲ୍ଫ ପ୍ରିପାରେସନ୍ କରିବାର ଭୁଲ ନିଷ୍ପତ୍ତି କଦାପି ନିଅ ନାହିଁ, କାରଣ ଏହା ତୁମକୁ ଖୁବ୍ ମହଙ୍ଗା ପଡ଼ିଯିବ ପରିଶେଷରେ। ତେଣୁ ତୁମେମାନେ ଯଦି କୌଣସି ରାଇଟ୍ ଗାଇଡ଼ାନ୍ସରେ ପ୍ରିପାରେସନ୍ କରିବାକୁ ଚାହୁଁଛ, ତାହେଲେ ଠିକ୍ ଅଛି, ଘରେ ରହିଲେ ବି ଚଳିବ। ବଟ୍ କୌଣସି କୋଚିଂ ଇନଷ୍ଟିଚ୍ୟୁଟ୍ର ଅନଲାଇନ୍ ସିଷ୍ଟମରେ ରହି ତା'ର ଗାଇଡ଼ଲାଇନ୍ସକୁ ଫଲୋ କର ଏବଂ ମୋ କହିବା ଅନୁସାରେ ଯଦି ତୁମେ ଆଇଜାକ୍ ଆଲବର୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ଗାଇଡ଼ଲାଇନ୍ସକୁ ଫଲୋ କର ଏବଂ ତା'ର ଇନଷ୍ଟ୍ରକ୍ସନ୍ ଅନୁସାରେ ହାର୍ଡ଼ ଲେବର କର, ତାହେଲେ ନିଶ୍ଚିତ ଭାବରେ ତୁମେ ଘରେ ବସି ପ୍ରିପାରେସନ୍ କଲେ ବି ସକ୍ସେସ୍ ହେବ। ଆଉ ଯେଉଁମାନେ ବର୍ତ୍ତମାନ ଅଲରେଡ଼ି କୌଣସି ନା କୌଣସି ଇନଷ୍ଟିଚ୍ୟୁଟ୍ରେ ଆଡ଼ମିସନ୍ ନେଇସାରିଛନ୍ତି, but they are not fully satisfied or poorly satisfied, ତାହେଲେ don't worry. ବର୍ତ୍ତମାନ ବି Isaac Albert Institute of Science is ready to welcome you. ତମେମାନେ ଯଦି ପରଫେକ୍ଟ ଗାଇଡାନ୍ସ ରହିବାକୁ ଚାହୁଁଛ, ଯଦି round the year perfect monitoring ଚାହୁଁଛ, then come to Isaac Albert Institute of Science and get the right guidance here. ପରିଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, Isaac Albert Institute of Science ଖାସ୍ କରି ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚମାନର ନିଟ୍ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ଟେକ୍ନିକ୍ ଦେବା ପାଇଁ ସଂକଳ୍ପବଦ୍ଧ। ତେଣୁକରି ଖୁବ୍ କମ୍ ପ୍ରାଇସ୍ରେ, ଅର୍ଥାତ୍ ମାତ୍ର 5000 ଟଙ୍କାରେ ନିଟ୍ର କମ୍ପ୍ଲିଟ୍ କୋର୍ସ ଓ ଆଉ ମାତ୍ର 5000 ଟଙ୍କାରେ ଟେଷ୍ଟ ସିରିଜ୍ର କମ୍ପ୍ଲିଟ୍ ସେଟ୍ ତୁମେମାନେ ଏଠାରେ ଉପଲବ୍ଧ କରିପାରିବ। ଅର୍ଥାତ୍ ମାତ୍ର 10,000 ଟଙ୍କା ଖର୍ଚ୍ଚ କରି ତୁମେମାନେ ସେଫଲି ଗୋଟେ କମ୍ପ୍ଲିଟ୍ ଗାଇଡାନ୍ସ ଭିତରେ ରହି ହାଇ ଷ୍ଟାଣ୍ଡାର୍ଡ଼ ପ୍ରିପାରେସନ୍ କରିପାରିବ, ଯାହାକି ନିଟ୍ 2024ରେ ସକ୍ସେସ୍ ପାଇଁ ନିହାତି ଜରୁରୀ। ତେଣୁ ଏତେ ସବୁ କହିସାରିବା ପରେ ଯେଉଁ ଛାତ୍ରଛାତ୍ରୀମାନେ ଆଇଜାକ୍ ଆଲବର୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଆଡ଼ମିସନ୍ ନେବା ପାଇଁ ଇଚ୍ଛୁକ, ତେଣୁ ଡେସ୍କ୍ରିପସନ୍ ବକ୍ସକୁ ଯାଇ ମୋର ଆଡ୍ରେସରେ ତମେମାନେ ଏଠାକୁ ଆସି ଆଡ଼ମିସନ୍ ନେଇପାରିବ। ମୁଁ ଏଠି କହିବାକୁ ଚାହୁଁଛି, ଖୁବ୍ କମ୍ ପଇସାରେ, ଖୁବ୍ କମ୍ ପରିଶ୍ରମରେ ତମେ ରାଇଟ୍ ଗାଇଡାନ୍ସ ଏଠି ପାଇପାରିବ। ତେଣୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ନ କରି ମାତ୍ର 10,000 ଟଙ୍କାରେ ତୁମେମାନେ ଯଦି ଏତେ ବଡ଼ ସୁବିଧା ପାଇପାରିବ, ତାହେଲେ ତୁମେ ତାକୁ କଦାପି ମିସ୍ କରିବା ଉଚିତ ନୁହେଁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆଇଜାକ୍ ଆଲବର୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଖୁବ୍ ସହଜ ଓ ସରଳ ଭାଷାରେ ପ୍ରତ୍ୟେକ ପିଲାକୁ କମ୍ପ୍ଲିଟ୍ ମନିଟରିଂ କରି ତାର ଗୋଟିଏ ଗୋଟିଏ ଡାଉଟ୍କୁ କ୍ଲିଅର୍ କରି ସବୁ ଫଣ୍ଡାମେଣ୍ଟାଲ କ୍ଲିଅର୍ କରାଯାଏ, ଯାହାଫଳରେ ପ୍ରତ୍ୟେକ ପିଲା ନିଟ୍ର ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିବା ପାଇଁ ସମର୍ଥ ହୋଇଯାଏ। ଏଣୁ ଲାଷ୍ଟଲି ମୁଁ ଏତିକି କହିବି, ଯଦି ତୁମେ କିଛି ଫରକ ଜାଣିବାକୁ ଚାହୁଁଛ, ଅଯଥା ପଇସା ଖର୍ଚ୍ଚ ନ କରି ମାତ୍ର 10,000 ଟଙ୍କାରେ ଆଇଜାକ୍ ଆଲବର୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ସିଷ୍ଟମରେ ଏଣ୍ଟ୍ରି ହୋଇ ତମେ ଆକୁ ଥରେ ପରୀକ୍ଷା କର, ଫରକ ନିଶ୍ଚିତ ଜାଣିପାରିବ। ଯଦି ପ୍ରକୃତରେ ତମେ ନିଟ୍ 2024ରେ ସକ୍ସେସ୍ ହେବା ପାଇଁ ଚାହୁଁଛ, ତାହେଲେ ଆଉ ଡେରି ନକରି ଯଥାଶୀଘ୍ର ଆଇଜାକ୍ ଆଲବର୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଆସି ଜଏନ୍ କରିଯାଅ। ରହିଲି, ଜୟ ଜଗନ୍ନାଥ।